ଭାଇ, କଣ ହେଇଛି କହୁନ ଆଗ? ହଁ, କଣ ହେଇଛି? ଏ ଶଳାଟା ମୋଠୁ ସୁନ୍ଦର ଦେଖାଯାଉଛି।
ଆଉ ଚିକୁ, ତୋ ବାହାଘର କଥା କଣ ହେଲା?
ଆଉ ସବୁ ଠିକ ଅଛି ଯେ, କିନ୍ତୁ ଝିଅ ଟିକେ ମୋଟା ଅଛି।
ଅସୁବିଧା କଣ? ଟିଭି ଯେତେ ବଡ ହଉ, ରିମୋଟ ତ ସବୁ ସମାନ ନା।
ଦୁଇ ଭାଇ ମଝିରେ ଏ ଯୋଉ ପାଚେରୀ ଉଠିଛି, ସେଟା କିଏ ଉଠେଇଛି ଜାଣିଛୁ?
କିଏ?
ତୋ ମାଇପ।
ଚାପୁର ତ କଣ ପଟକ ତାତିଯିବ ଶଳା। ମୁଇଁ ଶୋଇଲେ ମୋ ମାଇପ ଉଠେଇ ପାରୁନି, ଶଳା ପାଚିରିଟା ସେ ଉଠେଇଛି। ମୁଇଁ ମୋ ନିଜ ଆଖିରେ ଦେଖିଛି, ଏଟା ମିସ୍ତ୍ରୀ ଉଠେଇଛି।
ତତେ କେବେ କୋଉ ଝିଅ କିସ୍ କରିଛି?
ହଁ, କରିଛି ନା। ସେଦିନର କଥା, ମୋର 19 ବର୍ଷ ହେଇଥିଲା। ମୁଁ ଟ୍ରେନରେ ଭୁବନେଶ୍ୱର ଯାଉଥିଲି। ହଠାତ୍ ଗୋଟେ ଝିଅଟେ ଆସିଲା ଆଉ ମୋ ଗାଲରେ ଚୁମ୍ମାଟେ ଦେଇଦେଲା।
ହାଇ ହାଇ।
ଆଉ ତାପରେ କହିଲା।
କଣ କହିଲା?
ଏ 10 ଟଙ୍କାଟେ ଦେନ୍।
ସାଙ୍ଗ, ମୋ ପଇସାଟା ଦେଲୁନୁ। ମୁଣ୍ଡ ତଳକୁ କଥା ହଉ। ସାଙ୍ଗ, ମୋ ପଇସାଟା ଦେଲୁନୁ।
ଆରେ ଭାଇ, କଣ ହେଇଛି? ଆରେ ମୁଁ ଗୋଟେ କଥା ବୁଝିପାରୁନି, ଆଗେ ଦେହ ଖରାପ ହଉଥିଲେ ଘରକୁ 20-22 ଜଣ ଆସୁଥିଲେ, ଏବେ ଶଳା ଦେହ ଖରାପ ହେଲା ମାନେ 20 ଦିନ ଯାଏଁ ଘରକୁ କେହି ଆସୁନାହାନ୍ତି। ଆରେ ଦେହ ଖରାପ କାହାର ହେଇଛି? ଆରେ ମୋର।
କିରେ, ସିଏ ମାସ୍କଟା ପିନ୍ଧି, ତୁଇ କାଇଁ ମାସ୍କଟା ପିନ୍ଧିନୁ?
ମୋର ସିଗାଣି ନାଗିଲା ଯେ ପକେଇଦେଲି।
ଆରେ ସାଙ୍ଗ, ତିନି ଜଣ ଝିଅ ପିଲା ସାଙ୍ଗ ବସିଛି। ଜଣେ ହାତରୁ ଝିଅ କହୁଛି, ଆଉ ତୋ ଭାଇଟା ବହୁତ ସୁନ୍ଦର ଅଛି, ତୋ ଭାଇ ନମ୍ବରଟା ଟିକେ ଦଉନୁ। ଆଉ ତିନି ଜଣ ପୁଅ ପିଲା ସାଙ୍ଗ ବସିଛି, କାହିଁ ତ ପୁଅ ପିଲା ସାଙ୍ଗରୁ କେହି କହୁନି, ଆଉ ତୋ ଭଉଣୀଟା ବହୁତ ସୁନ୍ଦର ଅଛି, ଆଉ ତୋ ଭଉଣୀ ନମ୍ବରଟା ଟିକେ ଦଉନୁ। କାହିଁକି ନା ଆମ ପୁଅ ପିଲାଙ୍କର ସଂସ୍କାର ଅଛି, ଝିଅ ପିଲାଙ୍କର ଖାଲି ଖେଙ୍କାର।